Odisha Industrial Infrastructure Development Corporation ବା ଇଡ୍କୋ ଯୋଗାଇଥିବା ଜମିକୁ ବଡ଼ ବଡ଼ ଘରୋଇ ଶିଳ୍ପ ସଂସ୍ଥା ବେଆଇନ ଭାବେ ବନ୍ଧକ ରଖି 50,000 କୋଟିରୁ ଅଧିକ ଟଙ୍କା ଲୋନ୍ ଉଠାଇଛନ୍ତି। ଜମି ବନ୍ଧକ ରଖିବା ନେଇ ନୋ ଅବଜେକ୍ସନ ସାର୍ଟିଫିକେଟ୍ ପ୍ରଦାନ କ୍ଷମତା ନଥିଲେ ମଧ୍ୟ ଇଡ୍କୋ ଏଭଳି ଏନ୍ଓସି ଦେଇଛି। ଘରୋଇ ଶିଳ୍ପ ସଂସ୍ଥା ଏବଂ ଇଡ୍କୋ ମଧ୍ୟରେ ଏହି ମଧୁଚନ୍ଦ୍ରିକାର ବିସ୍ତୃତ ରିପୋର୍ଟ ପ୍ରକାଶ ପାଇଛି। ସାଧାରଣ ସାମାଜିକ କ୍ଷେତ୍ର ପାଇଁ ସିଏଜିଙ୍କ ରିପୋର୍ଟରେ ଏହି ରିପୋର୍ଟ ଆଜି ବିଧାନସଭାରେ ଉପସ୍ଥାପିତ ହୋଇଛି।
OGLS act ତଥା OIIDC actor ଧାରା 32ର ବ୍ୟବସ୍ଥା ଅନୁସାରେ ବିଭିନ୍ନ ଶିଳ୍ପ ପାଇଁ ଇଡ୍କୋକୁ ସରକାରୀ ଜମି ମଞ୍ଜୁର କରାଯାଇଥାଏ। OIIDC actor ଧାରା 31 ଓ 32 ଅନୁସାରେ ଅଧିଗୃହୀତ ଜମିର ପଟ୍ଟା ପ୍ରଦାନ କରାଯାଇଥାଏ। ପରେ ଏହି ଜମି ଇଡ୍କୋ ଶିଳ୍ପାନୁଷ୍ଠାନମାନଙ୍କୁ ପ୍ରଦାନ କରିଥାଏ। ତେଣୁ ନିୟମ ଅନୁସାରେ ଜମି ବନ୍ଧକ ରଖି ଲୋନ୍ ଆଣିବାକୁ ହେଲେ ଇଡ୍କୋ ନୁହେଁ, ବରଂ ରାଜ୍ୟ ସରକାରଙ୍କ ଅନୁମତି ଦରକାର। ତେବେ ଏହାର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ନଜର ପକାନ୍ତୁ ରିପୋର୍ଟ ଉପରେ। ଏଥିରେ ଦର୍ଶାଯାଇଛି, ଏମ୍ଓୟୁ ଆଧାରିତ 26ଟି ଶିଳ୍ପାନୁଷ୍ଠାନକୁ ଇଡ୍କୋ ନୋ ଅବଜେକ୍ସନ ସାର୍ଟିଫିକେଟ ବା ଏନ୍ଓସି ପ୍ରଦାନ କରିଛି, ଯେଉଁମାନେ 13,846.238 ଏକର ଜମି ବନ୍ଧକ ରଖି ବିଭିନ୍ନ ବ୍ୟାଙ୍କ ଓ ଅର୍ଥ ଯୋଗାଣକାରୀ ସଂସ୍ଥାଙ୍କଠାରୁ ଲୋନ୍ ଉଠାଇଛନ୍ତି। ଯେତେବେଳେ କି ଇଡ୍କୋର ଏଭଳି ନୋ ଅବଜେକ୍ସନ ସାର୍ଟିଫିକେଟ ପ୍ରଦାନ କରିବାର କ୍ଷମତା ନାହିଁ। ଇଡ୍କୋର ଏଭଳି ବେଆଇନ ଏନ୍ଓସି ଆଧାରରେ 12 ଜଣ ପ୍ରମୋଟର 8,489.828 ଏକର ଜମି ବନ୍ଧକ ରଖି ମୋଟ 52,423 କୋଟି 50 ଲକ୍ଷ ଟଙ୍କା ଲୋନ୍ ଉଠାଇଛନ୍ତି। ଏହି 12 ସଂସ୍ଥା ମଧ୍ୟରୁ ପାଞ୍ଚଟି ସଂସ୍ଥା 8,625 କୋଟି 89 ଲକ୍ଷ ଟଙ୍କା ଲୋନ୍ ଉଠାଇଥିଲେ। ରିପୋର୍ଟରେ ଆହୁରି ମଧ୍ୟ ଉଲ୍ଲେଖ କରାଯାଇଛି, ଇଡ୍କୋ ଦ୍ୱାରା ଏନ୍ଓସି ପ୍ରଦାନ କରାଯାଇଥିବା 14ଟି ଶିଳ୍ପ ସଂସ୍ଥା ମଧ୍ୟରୁ ସାତଟି ଅନ୍ୟାନ୍ୟ ସ୍ଥାୟୀ ସମ୍ପତ୍ତି ସହ ଜମିକୁ ବନ୍ଧକ ରଖି 28,214 କୋଟି 45 ଲକ୍ଷ ଟଙ୍କା ଲୋନ୍ ଉଠାଇଛନ୍ତି।
We have made an observation on irregular grant of right to mortgage land and issue of no objection certificate to promoters by IDCO. IDCO irregularly issued NOC to 26 MOU based industries for mortgaging the 13,846 acres of land allotted in order to raise loans from financial institutions. On the basis of these NOCs, 52,423.50 crore was sanctioned by financial institution in case of 12 promoters of these industries.
ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଜମି ବନ୍ଧକ ରଖି ଲୋନ୍ ଉଠାଇବା ଅଧିକାର ନେଇ ଇଡ୍କୋ 2012 ଜୁନରେ ଆଡଭୋକେଟ ଜେନେରାଲଙ୍କ ମତ ବି ଲୋଡ଼ିଥିଲା। ଏନେଇ ଇଡ୍କୋର ଅଧିକାର ନଥିବା ଆଡଭୋକେଟ ଜେନେରାଲ ସ୍ପଷ୍ଟ କରିଥିବା ଓଟିଭିକୁ ସୂଚନା ମିଳିଛି। ଏବେ ଆସନ୍ତୁ ନଜର ପକାଇବା ବେଆଇନ ଭାବେ ଇଡ୍କୋ ଏନ୍ଓସି ଦେଇଥିବା କିଛି କମ୍ପାନୀଙ୍କ ତାଲିକା ଏବଂ ସେମାନେ ଉଠାଇଥିବା ଲୋନ୍ ପରିମାଣ ଉପରେ, ଯାହା ବିଶ୍ୱସ୍ତ ସୂତ୍ରରୁ ଓଟିଭିର ହସ୍ତଗତ ହୋଇଛି। ଏସ୍ଆର୍ ଷ୍ଟିଲ୍ ଓଡ଼ିଶା ଲିମିଟେଡ୍ 102.980 ଏକର ଜମି ଓ ଅନ୍ୟ ସ୍ଥାବର ସମ୍ପତ୍ତି ବନ୍ଧକ ରଖି ଉଠାଇଛି 15,310 କୋଟି 61 ଲକ୍ଷ ଟଙ୍କା। ଭୂଷଣ ଷ୍ଟିଲ୍ ଲିମିଟେଡ୍ 1468.24 ଏକର ଜମି ସହ ଅନ୍ୟ ସ୍ଥାବର ସମ୍ପତ୍ତି ବନ୍ଧକ ରଖି ନେଇଛି ମୋଟ 10,864 କୋଟି 69 ଲକ୍ଷ ଟଙ୍କା। ସେଭଳି ଆଧୁନିକ ମେଟାଲିକ୍ସ ଲିମିଟେଡ୍ 29.24 ଏକର ଜମି ଓ ଅନ୍ୟ ସ୍ଥାବର ସମ୍ପତ୍ତି ରଖି 865 କୋଟି 5 ଲକ୍ଷ ଏବଂ ବ୍ରାହ୍ମଣୀ ରିଭର ପାଲେଟ୍ସ ଲିମିଟେଡ୍ 207.608 ଏକର ଜମି ଓ ଅନ୍ୟ ସ୍ଥାବର ସମ୍ପତ୍ତି ରଖି 833 କୋଟି 59 ଲକ୍ଷ ଟଙ୍କା ଲୋନ୍ ଉଠାଇଛନ୍ତି। ଏମାନଙ୍କ ଛଡ଼ା ଆରତୀ ଷ୍ଟିଲ୍ ଲିମିଟେଡ୍ 248 କୋଟି 7 ଲକ୍ଷ, ଭିସା ଷ୍ଟିଲ୍ ଲିମିଟେଡ୍ 762 କୋଟି 6 ଲକ୍ଷ, ବିରାଟ ଷ୍ଟିଲ୍ ଆଣ୍ଡ ଏନର୍ଜି ଲିମିଟେଡ୍ 133 କୋଟି 73 ଲକ୍ଷ ଏବଂ ସ୍କ୍ର ଇଣ୍ଡଷ୍ଟ୍ରିଜ୍ 30 କୋଟି 24 ଲକ୍ଷ ଟଙ୍କା ଲୋନ୍ ଉଠାଇଛନ୍ତି। ତେବେ ବେଆଇନ ଏନ୍ଓସି ନେଇ ଏହି କମ୍ପାନୀମାନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରତିକ୍ରିୟା ନେଇ ଆମେ ସେମାନଙ୍କ ସହ ଯୋଗାଯୋଗ କରୁଛୁ। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।